ଚାଲିଥିଲା ଗଞ୍ଜେଇ କାରବାର, ଆଉ ଏହାର ଟେର ପାଇଯାଇଥିଲା ପୋଲିସ। 215 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଆଉ ଏହି ଗଞ୍ଜେଇର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆଉ ପୋଲିସକୁ ଦେଖି ଭୟରେ ଗଞ୍ଜେଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। କୋରାପୁଟ ଲମତାପୁଟରୁ ଏହି ଗଞ୍ଜେଇ ଧରାପଡ଼ିଛି। ଆନ୍ଧ୍ର ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ଖବର ପାଇବା ପରେ ଲମତାପୁଟ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା। ପୋଲିସର ଗାଡ଼ି ଯାଞ୍ଚ କଥା ଶୁଣିବା ପରେ ଡ୍ରାଇଭର ଜଣକ ଅତି ଚତୁରତାର ସହିତ ରାସ୍ତା ପରିବର୍ତ୍ତନ କରିଥିଲା। ତେବେ ଜିପ୍କୁ ପିଛା କରିଥିଲା ପୋଲିସ। ପୋଲିସ ଏହି ଜିପ୍ରୁ ପାଖାପାଖି 10ଟି ବସ୍ତାରେ 215 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜବତ ହୋଇଥିବା ଗଞ୍ଜେଇ ଆନ୍ଧ୍ର ସୀମାନ୍ତ ଜଳାପୁଟ ଅଞ୍ଚଳରୁ ପାଡୁଆ ଅଞ୍ଚଳକୁ ଚାଲାଣ କରାଯାଉଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଲମତାପୁଟ ପୋଲିସ ସୂଚନା ଦେଇଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।